ଟଙ୍କାର ଲୋଭ ଏମିତି ଥିଲା ଯେ ଦୁଇ ଝିଅ ଶେଷରେ ନିଜ ବାପାଙ୍କୁ ବି ଛାଡ଼ିଲେନି। ଇଏ ସେଇ ବାପା ଯିଏ ନିଜ ହାତରେ ଦୁଇ ଝିଅଙ୍କୁ ପାଳିପୋଷି ବଡ଼ କରିଥିଲେ। ଆଜି ଟଙ୍କା ଲୋଭରେ ବାପାଙ୍କୁ ପେଟ୍ରୋଲ ଢାଳି ମାରିଦେବା ପାଇଁ ବି ପଛାଇଲେନି ଦୁଇ ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ାରେ। ଟଙ୍କା ଲୋଭରେ ବାପାଙ୍କୁ ପେଟ୍ରୋଲ ଢାଳି ପୋଡ଼ି ମାରିଦେବା ପାଇଁ ବସିଥିଲେ ଦୁଇ ଝିଅ ଓ ଜ୍ୱାଇଁ। କିନ୍ତୁ ଭାଗ୍ୟକୁ ବଞ୍ଚିଗଲେ ବାପା, ଆଉ ସାମ୍ନାକୁ ଆସିଲା ଦୁଇ ଝିଅ ଓ ଜ୍ୱାଇଁଙ୍କ ବର୍ବର କାଣ୍ଡ। ଝାରସୁଗୁଡ଼ା ନୂଆକୋଟ ନିକଟ ଲେକ୍ଚର କଲୋନୀରେ ରହୁଥିବା କୈଳାସ ମେହେରଙ୍କ ସହ ଘଟିଛି ଏଭଳି କିଛି। ଗୁରୁବାର ରାତି ପ୍ରାୟ 8ଟା ସମୟରେ ସେହି ସାହିରେ ରହୁଥିବା ଦୁଇ ଝିଅ ଓ ଦୁଇ ଜ୍ୱାଇଁ ସମେତ ଅନ୍ୟ ଜଣେ ଆସି ବାପା କୈଳାସଙ୍କୁ ଟଙ୍କା ମାଗିଥିଲେ। ତେବେ କୈଳାସ ଟଙ୍କା ଦେବାକୁ ମନା କରିଦେବାରୁ ଭିତରୁ କବାଟ ବନ୍ଦ କରି ପେଟ୍ରୋଲ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ ଝିଅ ଜ୍ୱାଇଁ। କୌଶଳ କ୍ରମେ କୈଳାସ ଘରୁ ବାହାରି ଆସି ପୋଲିସକୁ ଫୋନ କରିଥିଲେ। ତେବେ ପୋଲିସ ଓ ଦମକଳ ବାହିନୀ ପହଞ୍ଚିବା ବେଳକୁ ଘରେ ନିଆଁ ଲାଗି ଅନେକ ଜିନିଷ ପୋଡ଼ି ସାରିଥିଲା।
ଏଠି ମୋର୍ ଝି ଜୁଆଇଁ ସବୁ ସମୃଦ୍ଧ ଥାଇକିରି ମୋତେ ମାରିଦେବାର୍ ଲାଗି ଧମକ ଦଉଥିଲେ ଆଗରୁ। ଆଉ ମୋତେ ଗୁରୁବାର ଦିନ 10 ବଜେ ଆସିକିରି ଜଲେଇ ଦେଲେ ଘର ଭିତରେ ମୋତେ ତାଲା ଦେଇକିରି। ଏଠୁ ମୋତେ ଭୟ ଲାଗିଲା, ମୋର୍ ଜୀବନକେ ଡର ହେଇଗଲା ବେଲେ ମୁଇଁ ଗାଡ଼ି ସାମାନ ପତ୍ର ଲଦିକିରି ଅନ୍ୟ ଆଡ଼େ ମୁଇଁ ଭାଗି ଦଉଛେଁ। ସବୁ ଜଲେଇ ଦେଇଛନ୍, ଗାଡ଼ି ଫାଡ଼ି, ଘର ଦ୍ୱାର, କନ୍ଥା ପଟିଆ, ସୁକ୍ତି, ବ୍ୟାଟ୍ ଫ୍ୟାଟ୍ ଯାହା ଥିଲା ସବୁ ଜଲେଇ ଦେଇଛି। ସେନେ ମୁଇଁ ଏକଲା ରହିବି, କମେଇ କୁଟେଇକିରି ଖାଇବି, ଆଉ କାଁ କରିବି ଆଉ।
ତେବେ ଏହି ଘଟଣା ପରେ ଦୁଇ ଝିଅ ଓ ଦୁଇ ଜ୍ୱାଇଁଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ଝାରସୁଗୁଡ଼ାରୁ ଭାଗୀରଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।